ନମସ୍କାର ଦର୍ଶକ ବନ୍ଧୁ, ଆପଣମାନଙ୍କୁ TRO 24 ନ୍ୟୁଜ୍କୁ ସ୍ୱାଗତ। ଆସନ୍ତୁ ନଜର ପକାଇବା ଆଜିର ଖବର ଉପରେ।
ସରକାରୀ ଅର୍ଥକୁ କିଭଳି ବିନିମୟ କରାଯାଏ, ତାହା ଜଳସମ୍ପଦ ବିଭାଗଠାରୁ ଅଧିକ କେହି ଜାଣିନାହାନ୍ତି। କଳାକୁ ଧଳା କରି ବିଲ୍ କରିବାରେ ବିଭାଗୀୟ ବାବୁମାନେ ବେଶ୍ ସିଦ୍ଧହସ୍ତ। ପୁରୀ ଜିଲ୍ଲା ସତ୍ୟବାଦୀ ବ୍ଲକର ଶୁକ୍ଳ ଡିଷ୍ଟ୍ରିବ୍ୟୁଟର କେଳାହାଟଠାରୁ ମଧୁବନ ଛକ ପର୍ଯ୍ୟନ୍ତ କେନାଲବନ୍ଧ ରାସ୍ତାର ସମ୍ପ୍ରସାରଣ କାର୍ଯ୍ୟ ଏବେ ଚାଲିଛି, ଯାହା ଅତ୍ୟନ୍ତ ନିମ୍ନମାନର ହେଉଥିବା ଅଞ୍ଚଳବାସୀମାନେ ଅଭିଯୋଗ କରିଛନ୍ତି। ବନ୍ଧ ପାର୍ଶ୍ୱରେ ନୟନଜୁରି ଏବଂ ନଈ ରହିଥିବା ବେଳେ ସାଇଡ୍ ୱାଲ୍ ନକରି ଅତି ନିମ୍ନମାନର କଳାମାଟି ପକାଇ ବନ୍ଧକୁ ଓସାରିଆ କରାଯାଉଛି। ପୂର୍ବରୁ ପ୍ରାୟ 5 ବର୍ଷ ତଳେ ଏଭଳି ମାଟି ପୋତି ସମ୍ପ୍ରସାରଣ କରାଯାଇଥିଲା, କିନ୍ତୁ ୱାଲ୍ ନଥିବା ଯୋଗୁଁ ମାଟି ସବୁ ବର୍ଷାରେ ଧୋଇ ହୋଇଯାଇଥିଲା। ଫଳରେ ରାସ୍ତାଟି ଯାତାୟାତ ଯୋଗ୍ୟ ନଥିଲା। ଏବେ 5 ବର୍ଷ ପରେ ପୁଣି ଥରେ ପୁରୁଣା ପାଠର ଆଲୋଚନା କରୁଛନ୍ତି ଜଳସମ୍ପଦ ବିଭାଗ ଅଧିକାରୀ। ଯଦି ୱାଲ୍ କରାଯାଇ ନପାରିବ, ତାହେଲେ ମାଟି ପୋତିବାର ମାନେ କ'ଣ? ମାଟି ପୁଣି ଅତି ନିକୃଷ୍ଟ କଳା ବା ପଙ୍କୁଆ ମାଟି। ଅସରାଏ ବର୍ଷାରେ ସବୁକିଛି ଧୋଇ ନୟାଞ୍ଜୁରିକୁ ଯିବ। ଠିକାଦାରକୁ କାମ ଧରାଇ ଦେଇ ଯନ୍ତ୍ରୀ ମହୋଦୟ ନିଶ୍ଚିନ୍ତ ହୋଇପଡ଼ିଛନ୍ତି। କୌଣସି କାର୍ଯ୍ୟରେ ଏଭଳି କଳାମାଟି ବ୍ୟବହାର କରିବା ନିୟମ ନଥିଲେ ବି ସବୁ ନିୟମକୁ ଫୁ କରିଛନ୍ତି ଠିକାଦାର ଯନ୍ତ୍ରୀ। ମୁଷ୍ଟିମେୟ ଲୋକଙ୍କୁ ହାତରେ ରଖି ସ୍ଥାନୀୟ ଲୋକମାନଙ୍କ ଅଭିଯୋଗକୁ ଖାତିର କରୁନାହାନ୍ତି ଠିକାଦାର। ଅନ୍ୟପଟେ କାର୍ଯ୍ୟର ବିବରଣୀ ସମ୍ପର୍କିତ ସୂଚନା ଫଳକ କୌଣସିଠାରେ ଲଗାଯାଇ ନାହିଁ। କେବଳ ଭିତ୍ତିପ୍ରସ୍ତର ସ୍ଥାପନ ଫଳକ ଯାହା ରହିଛି। 2 କିଲୋମିଟରରୁ କମ୍ ଏହି କାର୍ଯ୍ୟଟି 2 କୋଟି 10 ଲକ୍ଷ ଟଙ୍କାର ବୋଲି ଜଣାପଡ଼ିଛି। ଏହାଛଡ଼ା ପାଖାପାଖି 250 ମିଟର ବନ୍ଧକୁ କାର୍ଯ୍ୟରୁ ବାଦ୍ ଦିଆଯାଇଛି। ତେବେ କାହା ସ୍ୱାର୍ଥରେ ବା କାହିଁକି ଏହି ପ୍ରକଳ୍ପ କରାଯାଉଛି, ନା କେବଳ ସରକାରୀ ଅର୍ଥ ହରିଲୁଟ୍ କରିବାର ପ୍ରୟାସ ବୋଲି ଜନସାଧାରଣ ପ୍ରଶ୍ନ କରିଛନ୍ତି। ଏନେଇ ବିଭାଗୀୟ ଯନ୍ତ୍ରୀ ଜ୍ଞାନଞ୍ଜନ ଗୁରୁଙ୍କୁ ପଚାରିବାରୁ ସେସବୁ ଅଭିଯୋଗ ଅସ୍ୱୀକାର କରିଛନ୍ତି। କିନ୍ତୁ ସାଇଡ୍ ୱାଲ୍ ହେବା ଉଚିତ, ହେଲେ ସେଥିପାଇଁ ବ୍ୟୟବରାଦ ନଥିବା ସେ କହିଛନ୍ତି। ତେବେ ସାଇଡ୍ ୱାଲ୍ ସହିତ ଏକ ଦୀର୍ଘସ୍ଥାୟୀ ବନ୍ଧ ରାସ୍ତା ନିର୍ମାଣ କରିବାକୁ ଅଞ୍ଚଳବାସୀ ଦାବି କରିଛନ୍ତି। ନଚେତ୍ ଆନ୍ଦୋଳନାତ୍ମକ ପନ୍ଥା ଅବଲମ୍ବନ କରିବେ ବୋଲି ଚେତାବନୀ ଦେଇଛନ୍ତି।
ମୋ ନାଁ ରବୀନ୍ଦ୍ର ବରାଳ।
ଆଚ୍ଛା, ଆପଣ କ'ଣ କହିବେ, ଯୋଉ କାମ ହଉଛି?
କାମ ଆଜ୍ଞା ଠିକ୍ ହେଉନାହିଁ।
କ'ଣ ଆପଣଙ୍କର ଅଭିଯୋଗ?
ଏ କାମ ହେବା ନିହାତି ୱାଲ୍ ଦରକାର। ୱାଲ୍ ନକରି ମାଟି ପକାଉଛନ୍ତି। ଆଗରେ ଏମିତି କରିଥିଲେ, କରିବା ଭିତରେ ସେ ବି ପୁଣି ପରିବର୍ତ୍ତନ ହେଇଗଲା। ସେଇ ମାଟିଟା ପଶିକିରି ମାନେ ନୟନ ଯଦି ହରିଗଲାଣି ଯେ ବର୍ତ୍ତମାନ ଏଇ ୱାଲ୍ କରନ୍ତୁ, କାମ କରନ୍ତୁ, ଭଲ ହବ।
ମାଟି କ'ଣ ଠିକ?
ନା, ଭଲ ମାଟି ପଡ଼ୁନାହିଁ।
ମାଟିର କ୍ୱାଲିଟି ନେଇକି?
ନାଇଁ, ସବୁ କଳା ମାଟି ପକାଉଛନ୍ତି, ଯେଉଁ ମାଟି ବି ବନ୍ଧରେ ରହିବନି। ବର୍ଷା ଅସରା ହେଲେ ସେ ସବୁ ତଳକୁ ପଳେଇବ।
ୟା ପୂର୍ବରୁ ଏମିତି କାମ ହେଇଥିଲା?
ଆଗରୁ ହେଇଥିଲା।
ସେ ବି କ'ଣ ହେଲା?
ସେଇ ଏମିତି ହେଲା ପରିସ୍ଥିତି ଏମିତି। ପୁଣି 5 ବର୍ଷ ପରେ ପୁଣି ଗୋଟେ କାମ ଆସିଲା, ପୁଣି ସେମିତି ହେଉଛି। ଇଏ ପୁଣି ଆଉ 2 ବର୍ଷ ପରେ ଧୋଇଯିବ।
ଏଟା କେତେ ଟଙ୍କାର କାମ ଆପଣ ଜାଣିଛନ୍ତି?
ନା, ଏ ବିଷୟରେ ଆମେ କିଛି ଜାଣିନୁ।
କି ଫଳକ ବି କୋଉଠି?
ନା।
ଆପଣ କ'ଣ ଚାହୁଁଛନ୍ତି, ୱାଲ୍ ହେଇକିରି?
ୱାଲ୍ ହେଇକିରି କାମଟା ହବ।
ଭଲ ମାଟି ପଡ଼ିବ।
ଭଲ ମାଟି ପଡୁ, ୱାଲ୍ଟା ହଉ, କାମଟା ଯେମିତି ହବା କଥା ସେମିତି ହେଲେ ସମସ୍ତଙ୍କ ପାଇଁ ସୁବିଧା ହବ।
ମୋ ନାଁ ବିପିନ ବରାଳ, ଆମ ଘର ସୂର୍ଯ୍ୟପୁର।
କ'ଣ କହିବେ, ଏଇ ଯୋଉ କାମ ହଉଛି ବର୍ତ୍ତମାନ, କେନାଲ କାମ ଚାଲିଥିଲା, ଏବେ ବର୍ଷା ଯୋଗୁ?
କାମ ତ ୟା ପରେ ବି କାମ ପୂର୍ବରୁ କାମ ହେଉଥିଲା। 5 ବର୍ଷ ହେଲାଣି ଏମିତି କାମ ପଡ଼ିଥିଲା, ବନ୍ଦ ହେଇକି ପଡ଼ିଥିଲା। ଏଇ ୱାଲ୍ ସକାଶେ ବନ୍ଦ ହେଇକି ପଡ଼ିଥିଲା। ତାପରେ ମାଟି ଫାଟି ଯେଉଁ ପକାଉଛନ୍ତି, ଠିକ୍ ସେ ପକାଉନାହାନ୍ତି। ଆଉ ଇଏ ୱାଲ୍ ନହେଲେ ବାଗ ହେଉନି କାମ। ତାପରେ ଆମର ଏଇଠୁ ଆମର ଇଚ୍ଛାପୁରଠୁ ଅଛି ମଧୁବନ ପର୍ଯ୍ୟନ୍ତ ପ୍ରାୟ 500 ମିଟର ମାଟି ପଡ଼ିନି, ଜାଗା ଖାଲି ଅଛି। ଏମିତି ତ କାମ। ଆଉ କାମ ଟିକେ ଭଲସେ ଯଦି ହବାକୁ ଚାହିଁଲେ ମାଟି ଯାହା ବି ପଡ଼ୁଛି କି କଣ ପଡ଼ୁଛି, ୱାଲ୍ ଯଦି କଳା ମାଟି ବି ପଡ଼ୁଛି, ମିଶାମିଶି ପଡ଼ୁଛି।
ମାଟି ଠିକ ଠାକ?
ଯଦି ୱାଲ୍ ଯଦି ନହେବ, ଇଏର ମାଟି ବି ଭଲ ମାଟି ପକେଇଲେ ବି କିଛି କାମ କରିବନି। କିନ୍ତୁ ୱାଲ୍ ନିହାତି ମାଗୁଛି ଏ ଜାଗା ଉପରେ।
ମୋ ନାଁ ମନୋରଞ୍ଜନ ବରାଳ, ମଧୁବନ ପଞ୍ଚାୟତ, ସୂର୍ଯ୍ୟପୁର। କ'ଣ କହିବି ଆଜ୍ଞା, 5 ବର୍ଷ ତଳେ ସେମିତି ବି କାମ ହୋଇଥିଲା। ନିମ୍ନମାନର କାମ କରୁଛନ୍ତି। ଏଠି କେହି ବି କହିବା ପାଇଁ ନାହାନ୍ତି। ଯିଏ ଆସୁଛନ୍ତି, ତାଙ୍କ ମନ ଇଚ୍ଛା ସେ ମାଟି ପକାଇ ଦେଉଛନ୍ତି। କଳା ମାଟି, ପଙ୍କୁଆ ମାଟି, ତାଙ୍କ ଇଚ୍ଛାରେ ସେ ମାଟି ପକାଉଛନ୍ତି। ଏଠି ୱାଲ୍ ନାହିଁ। ଯେତେ ମାଟି ପକାଉଛି, ସେ ସବୁ ଧୋଇକି ତଳକୁ ଯାଉଛି। ଧୋଇକି ବି ସେ ପୋତି ହେଇଗଲାଣି, ମାଟି ଯାଉନି। ରାସ୍ତା ପୁରା ମାନେ ସବୁଠୁ ନିମ୍ନମାନର କାମ କରୁଛନ୍ତି। ତା ଫଳକ ମାରୁନାହାନ୍ତି। କେତେ ଟଙ୍କାର କାମ ବି କେହି ଜାଣୁନାହାନ୍ତି। ସେ ଯିଏ ଆସୁଛନ୍ତି, ସେ କାମ ଯେତେ କଣ୍ଟ୍ରାକ୍ଟର ଆସୁଛନ୍ତି, ତାଙ୍କ ମନ ଇଚ୍ଛା କାମ କରିକି ବିଲ୍ କରିକି ନେଇଯାଉଛନ୍ତି। କେହି ଜାଣୁନାହାନ୍ତି ସେ କେଉଁ କାମ କ'ଣ ହେବ ବୋଲି। ଏଇ ହିସାବରେ କାମ କରୁଛନ୍ତି ଆଜ୍ଞା।
ଏଠି କିଛି ଗ୍ରାମବାସୀମାନଙ୍କୁ ପଚାରିଥିଲେ ନା ଗ୍ରାମବାସୀ?
କିଛି କାହାକୁ ପ୍ରଚାର ନାହିଁ। କିଛି ପ୍ରୋଜେକ୍ଟ କୁଆଡ଼ୁ ଆଉଛି, କୁଆଡ଼େ ଯାଉଛି, କେହି ଜାଣୁନାହାନ୍ତି। ସିଧା ଆଉଛନ୍ତି, ମାଟି ପକାଉଛନ୍ତି।
ଫଳକ କୌଣସି ଜାଗାରେ?
କୌଣସି ଜାଗାରେ ଫଳକ ନାହିଁ। କିଛି ବୋର୍ଡ଼ ବି ଜାଣୁନାହାନ୍ତି ଲୋକମାନେ, କିଛି ଜାଣିପାରୁନାହାନ୍ତି। କିଛି କେତେ ଖର୍ଚ୍ଚ ହେଉଛି, କେତେ ପଇସା ଆସୁଛି, କେହି ଜାଣିବାର ନାହିଁ। ସେ କଣ୍ଟ୍ରାକ୍ଟର ମନ ଇଚ୍ଛା ତାଙ୍କର ସେ ଆସିକି ପକେଇ ଦେଇକି ଯାଉଛନ୍ତି।
ଜେଇ ରହୁଛନ୍ତି ନା ଜେଇ?
କେହି ଜେଇ ଫେଇ କେହି ଆସୁନାହାନ୍ତି ଏଠି। ମନ ଇଚ୍ଛା କାମ କରୁଛନ୍ତି। ଏଠୁ ଏତକ ପୁଣି ଆମ ଇଚ୍ଛାପୁର ଗାଁ ମୁଣ୍ଡ ଠାରୁ ମଧୁବନ ବ୍ରିଜ୍ ଯାଇ ଟୋଟାଲ ହିଁ କାମ ନାହିଁ, ମାଟି ବି ନାହିଁ। ତାଙ୍କ ମନ ଇଚ୍ଛା ସେ କାମ କରୁଛନ୍ତି ଆଜ୍ଞା। ଆମେ କ'ଣ କହିପାରିବୁ ଏଥିରେ? ଅଭିଯୋଗ କ'ଣ? ଭଲ ଟିକେ ନିମ୍ନମାନର କାମ ଯେଉଁ ହେଉଛି, ସେ ଭଲ ଟିକେ କାମ ହେବ, ୱାଲ୍ କରାହେବ, ଦୁଇ ପଟ ସାଇଡ଼୍ ୱାଲ୍ କଲେ ଆହୁରି ଭଲ ହୁଅନ୍ତା, ମାଟି ରହନ୍ତା, ରାସ୍ତା ବି ଭଲ ଚଉଡ଼ା ହେଇଛି, ମାନେ ଭଲ ଟିକେ ହୁଅନ୍ତା, ଲୋକମାନେ ଯିବା ଆସିବା ସୁବିଧା ହୁଅନ୍ତା, ସବୁ ପ୍ରକାର କାର୍ଯ୍ୟ ହୁଅନ୍ତା। ଯଦି ନ କରିବେ ଆଜ୍ଞା, କ'ଣ କରିପାରିବେ? ପଇସା ଉଠଉଛନ୍ତି, ନେଇକି ଯାଉଛନ୍ତି।
ସତବାଦୀରୁ ରାଜକିଶୋର ସେନାପତିଙ୍କ ରିପୋର୍ଟ, ଦ ରିପବ୍ଲିକ ଓଡ଼ିଶା 24 ନ୍ୟୁଜ୍।